ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ପାଣି ଚାରିଆଡ଼େ ବର୍ଷା ପାଣି ଭରି ହୋଇ ରହିଛି। ମଶାମାନେ ବି ବହୁତ ସୃଷ୍ଟି ହୋଇଗଲେଣି ଆଉ ଚାରିଆଡ଼େ ପୁରା ଭର୍ତ୍ତି ହୋଇଗଲେଣି। ତ ଆମେ କେମିତି ପ୍ରାକୃତିକ ଉପାୟରେ ବିନା ମେଡ଼ିସିନ, ବିନା କେମିକାଲରେ ଆମେ ମାନେ ଘରୁ ବାହାର କରିବା ମଶାମାନଙ୍କୁ, ଆଉ ଯାହାଫଳରେ ଆମର ବି କିଛି କ୍ଷତି ହେବ ନାହିଁ, ଘରର ପିଲାମାନଙ୍କର କି ଆମମାନଙ୍କର କାହାର ବି ସେମିତି କିଛି କ୍ଷତି ହେବ ନାହିଁ। ମଶାରେ ଆମେ ମେଡ଼ିସିନ କି ଆମେ ଲିକ୍ୱିଡ଼ ସବୁ କେମିକାଲ ୟୁଜ୍ କରିବା ଫଳରେ ଆମର ମାନେ ଘରର ବି ପିଲାମାନଙ୍କର ବି ପ୍ରୋବ୍ଲେମ୍ ହୋଇଥାଏ। ତ ଏମିତି କିଛି ହେବ ନାହିଁ, ପ୍ରାକୃତିକ ଉପାୟରେ କେମିତି ତାହାକୁ ଦୂର କରିବା, ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆଜି ନିମପତ୍ରରେ ସେଇ ରେମେଡ଼ିଟା ବନେଇଛି। ଆଉ ନିମପତ୍ର ଦ୍ୱାରା ଆମେ କେମିତି ମଶାକୁ ଦୂର କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ନାହିଁ, ନିମ ତେଲ ବି ଯଦି ଆପଣମାନେ ପୁରା ଶରୀରରେ ଲଗେଇବେ, ନିମର ତେଲ ବି ମିଳୁଥାଏ, ତ ଯଦି ଲଗେଇବେ ତ ଆପଣ ପାଖକୁ ମଶା ଆସିବନି। ଯଦି ଆପଣ ବିଲ ବାଡ଼ିରେ କାମ କରୁଛନ୍ତି ତ ତାହା ଆଣିକି ରଖନ୍ତୁ। ନିମ ତେଲ ବଜାରରେ ବି ଆଭେଲେବୁଲ୍ ରହେ। ତ ନିମ ତେଲ ଲଗେଇକି ଯଦି ବାଡ଼ି ବଗିଚାରେ କାମ କରିବେ, ତାହେଲେ ଦେଖିବେ ମଶା କିଛି ଚୋବେଇବନି। ଆଉ ନିମପତ୍ର ବି ବାଟିକି ହଳଦୀ ସହିତ ଲଗେଇ ପାରିବେ, କିନ୍ତୁ କେତେବେଳେ କେତେବେଳେ ଥଣ୍ଡା ହୋଇଯାଏ କାହାକୁ ହଳଦୀ ପତ୍ର ଲଗେଇଲେ। ଆଉ ନିମପତ୍ର ବହୁତ ଆମ ପାଇଁ ମାନେ ଏହା ଆର ବହୁତ ଉପକାର ରହିଛି। ନିମ ପାଣି ଆମେ ପିଇବା ବି ବହୁତ ଆବଶ୍ୟକ କେବେ କେମିତି, ତ ଆମେ ତ ପିଇଥାଉ। ଦେଖନ୍ତୁ, ମୁଁ ଏବେ ଡେକ୍ଚିରେ ନିମପତ୍ରକୁ ଧୋଇକି ସିଝେଇ ଦେଉଛି, କାରଣ ଆମେ ଏଇଟା ପିଇ ବି ଥାଉ। କିନ୍ତୁ ଏଇ ସମୟରେ କ'ଣ କରିବେ ଜାଣିଛ ନା? ସିଝେଇବା ସମୟରେ ଆପଣମାନେ ଦେଖିବେ ତାର ଯେଉଁ ସ୍ମେଲଟା ଆସିଥାଏ। ଆପଣମାନେ ସିଝେଇକି ଏମିତି ଯେଉଁ ମୁହଁଟାକୁ ଢାଙ୍କୁଣୀ ଛାଡ଼ିଦେବେ, ତାପରେ ସେଇଟା ବଏଲ୍ ହେବାକୁ ଦେବେ। ତ ସେଇଥିରୁ ଯେଉଁ ବାଷ୍ପ ଗୁଡ଼ିକ ବାହାରେ, ସେଇଆ ବି ମଶା ପାଇଁ ଠିକ୍ ନୁହେଁ। ଆଉ ଏଥିରେ କ'ଣ ହୁଏ, ମଶା ଯେଉଁ ଗନ୍ଧରେ ମଶା ରୁହେନି, ମଶା ପଳେଇବ ପୁରା। ଘରେ ଦେଖିବେ ଯଦି କବାଟ ଦେଇଦେବେ, ବାଷ୍ପଟା ଚାରିଆଡ଼େ ଫେଲିବ, ତ ମଶା ପୁରା ପଳେଇବ ଘରୁ। ଆଉ ଆହୁରି ମୁଁ ରେମେଡ଼ି ଆଗକୁ ଅଛି, ଏହାର କ'ଣ କରିବା, ମଶା ମାଛି ଦୁଇଟା ଯାକ ପାଇଁ ତାର କ'ଣ ରେମେଡ଼ି କରିବା, ଚାଲନ୍ତୁ ଦେଖିବା। ଆଉ ଏଇଟା ଆକ୍ଚୁଆଲି ମୁଁ ସିଝଉଛି ଏ ପାଣିଟା ପିଇବା ପାଇଁ ବି, ଆଉ ଆଗକୁ ବି ଆର ମାନେ ଦରକାର ବି ଅଛି। ଆଉ ଦେଖନ୍ତୁ, ଏଇଟା ଆମେ ଯେତେବେଳେ ବି ସିଝେଇବେ, ଆପଣ ଏମିତି ଖୋଲା ଛାଡ଼ିକିରି କିଛି ସମୟ ସେଇଟାକୁ ବଏଲ୍ କରିବେ, ତ ଦେଖିବେ ତାର ପୁରା ବାଷ୍ପଟା ଘରେ ତାର ସ୍ମେଲଟା ଆପଣ ବି ଅନୁଭବ କରିପାରିବେ। ବହୁତ ମାନେ ତାର ଗୋଟେ ହାର୍ଡ଼ ସ୍ମେଲ୍ ରହୁଛି, ଆଉ ସେ ସ୍ମେଲଟା ମଶାମାନଙ୍କ ପାଇଁ ଭଲ ନୁହେଁ। ସେଇଟା ଯେତେବେଳେ ବି ସିଝିଲା ସମୟରେ ଯେମିତି ଉତୁରିକି ତାର ଯେଉଁ ସ୍ମେଲଟା, ତାର ବାଷ୍ପଟା ବାହାରେ, ସେଇଟା ମଶାମାନଙ୍କ ପାଇଁ, ମାଛି ମଶା ଏମାନଙ୍କ ପାଇଁ ସେଇଟା ଭଲ ନୁହେଁ। ଆଉ ଦେଖନ୍ତୁ, ମୁଁ ଏଇଟା ସିଝେଇ ଦେଲି। ଆଉ ଏଇଟା ତ ପିଇବା ପାଇଁ ମୁଁ ଦେଉଛି, ମାନେ ସିଝେଇଥିଲି ଯେଉଁ ସକାଳେ ଥଣ୍ଡା କରିଛି, ଏଇଟା ଆମ ହଜବେଣ୍ଡ ପିଇବେ। ଆଉ ଏଇଟା ପିଇଲେ, ଆମେ କେବେ କେବେ ପିଇଥାଉ, ମାସକୁ ଥରେ ଦୁଇଥର ପିଇବା କଥା ନିମ୍ବପତ୍ର। ଡେଲି ନ ପିଇଲେ ବି କେବେ କେମିତି ପିଇଲେ ଆମର ମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ ବି ହୋଇଥାଏ, ଆଉ କିଛି ଏମିତି କୁର୍ମି ଫୁର୍ମି ପିଲାମାନଙ୍କର ବି ଦୂର ହୋଇଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ ପାଣି ଭରି ଦେଇଛି, ଯେଉଁଟାକି ମୁଁ ସ୍ପ୍ରେ କରିବି। ଗଛମାନଙ୍କରେ ବି ମଶା ମଶି ହୋଇଥାଏ ଆଉ ଜଉ ହୋଇଥାଏ, ଆପଣମାନେ ଦେଖିବେ। ତ ଏଇଟା ସ୍ପ୍ରେ କଲା ଫଳରେ ଯେଉଁମାନେ ମଶାମାନେ ବି ଥାଆନ୍ତି, ଛୋଟ ଛୋଟ ମଶା ବି ସବୁ ଦୂର ହୋଇଯାଆନ୍ତି। ଆଉ ସନ୍ଧ୍ୟା ସମୟରେ ଏମିତି ଗଛମାନଙ୍କରେ ବି ସ୍ପ୍ରେ କରିଦେବେ, ତ ଦେଖିବେ ମଶାମାନେ ବି ପଳେଇବେ। ଆଉ ଘରର ବହୁତ ଜାଗାରେ ସ୍ପ୍ରେ କରିବା ଦ୍ୱାରା ତାର ଯେଉଁ ସ୍ମେଲଟା ରହିବ ନିମପତ୍ରର, ତାହା ଦୂର ହୋଇଯିବ। ଆହୁରି ଗୋଟେ ଉପାୟ କରିବା କ'ଣ ଦେଖନ୍ତୁ। ଆଉ ସେ ଯେଉଁ ପାଣିଟା ସାଙ୍ଗମାନେ, ସେ ନିମପତ୍ରର ପାଣିରେ ଆମେ ଘର ବି ପୋଛା କରିପାରିବା। ଘର ପାଣିରେ ବି ସେ ନିମପତ୍ରର ପାଣି ପକାଇ ଘର ପୋଛା ଲଗାଇ ପାରିବା। ଆଉ ଏବେ ମୁଁ ଏ ପତ୍ରଟା କ'ଣ କରିବି ଦେଖନ୍ତୁ, ବନି ରୁହନ୍ତୁ, ମୁଁ ଗୋଟେ ରେମେଡ଼ି ବନାଉଛି। ଏଇ ପତ୍ରଟାକୁ କ'ଣ କରିବା, ଏଇ ପତ୍ର ଯାକ ସବୁ ଯାକ ଧୋଇଦେବା। ଏଇ ପତ୍ରଟା ଆକ୍ଚୁଆଲି ଟିକେ ଶୁଖିଯାଇଛି, କାରଣ ମୁଁ ସନ୍ଧ୍ୟାବେଳେ ୱାକିଂ ଗଲା ସମୟରେ କାଲି ଆଣି ଆସିଛି, ତ ସେଥିପାଇଁ ଟିକେ ଶୁଖିଯାଇଛି। ତ ଆପଣମାନେ ଯଦି ତାଜା ପତ୍ର ସାଙ୍ଗେ ସାଙ୍ଗେ ତୋଳିକି କରିବେ, ତ ଏଇଟା ଆହୁରି ଭଲ ରହିବ ଆଉ ବହୁତ ଭଲ ଜୁସ୍ ବାହାରିବ। ଏଇଟାକୁ ଆମେ ଟିକେ କୁଟୁଣିରେ କୁଟିଦେବା। ଦେଖନ୍ତୁ, ମୁଁ ଧୋଇ ଦେଇଛି, ଧୋଇକି ଏବେ କୁଟୁଣିରେ କୁଟିଦେବି। କୁଟୁଣିରେ କୁଟିକି ତାର ରସଟା ବାହାର କରିବା। ଆଉ ଯଦି ଦେଖ, ଏଇଟା ଟିକେ ଶୁଖିଯାଇଛି, ତ ରସ ଏତେ ଭଲ ବାହାରିଲାନି ସେଥିପାଇଁ। ତ ଆପଣମାନେ ଯଦି ଟିକେ ପୁରା ତାଜା ପତ୍ର ଆଣିବେ, ତ ବହୁତ ବଢ଼ିଆ ପୁରା ଗ୍ରୀନ୍ ଗ୍ରୀନ୍ ରସ ବାହାରିବ। ଆଉ ଏଇ ରସଟାକୁ ଆମେ ୟୁଜ୍ କରିବା। ଚାଲନ୍ତୁ ଦେଖିବା କେମିତି ସେଇଟା ୟୁଜ୍ କରୁଛି। ଏଇଟାକୁ ପୁରା କୁଟିଦେବେ। କୁଟି ମାନେ ଦେଖନ୍ତୁ, ମୁଁ କୁଟୁଣାରେ ପତ୍ରଟାକୁ ପୁରା କୁଟିଦେବା, ମାନେ ପତ୍ର ଗୁଡ଼ିକ ଧୋଇ ଦେଇଥିଲି, ତାପରେ କୁଟିଦେବା। ଆଉ ସେ ଯେଉଁ ବଏଲ୍ ବି କରିଥିଲି, ସେ ପାଣିଟା ବି ସ୍ପ୍ରେ କରିପାରିବେ, ଆଉ ଆମେ ଏମିତି କୁଟିକିରି ବି ଆମେ ଏଇଟା ୟୁଜ୍ କରିପାରିବା। ଆଉ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଥିରେ ଆହୁରି ଗୋଟିଏ ଜିନିଷ ବି ମୁଁ ମିଶାଇବି, ତ ଆପଣମାନେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି ମୁଁ କ'ଣ ରେମେଡ଼ି ବନାଉଛି କ'ଣ ନାହିଁ, ଆପଣମାନେ ଜାଣିପାରିବେନି। ଆଉ ସାଙ୍ଗମାନେ, କହିଦେଉଛି, ଆପଣ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ମୁଁ ଏଇଠି କହୁଛି, ଦେଖନ୍ତୁ, ଏଇଟା ଆମେ କୁଟିଲେ ଆପଣ ଭାବୁଛନ୍ତି ଏଇଟା ଖରାପ ହେଇଯିବ କି କେଉଁ ବାସନରେ ଆମେ ସିଝେଇବା ତ ସେଇଟା ପିତା ଲାଗିବ ନାହିଁ। ଯଦି ଆପଣ କୁଟୁଛନ୍ତି, ତାପରେ ଗରମ ପାଣି, ଫୁଟିଲା ପାଣି ଟିକେ ଦେଇକି ଧୋଇଦେବେ, ତ ସେଇଟା ପଳାଏ। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଏଥିରେ କର୍ପୂର ଦୁଇଟା ଦେଇଦେଉଛି। ମାନେ ଏଇଟା କୁଟିଲା ସମୟରେ ତା ସାଙ୍ଗରେ କର୍ପୂର ବି କୁଟିଦେବେ, ତ ତାର ସ୍ମେଲଟା ବି ସେଥିରେ ରହିବ।
ତ ଯଦି ଫ୍ରେଶ୍ ପତ୍ର ହେଇଥିବ, ଆହୁରି ବହୁତ ବଢ଼ିଆ ତା'ର ବାହାରେ ଜୁସ୍। ଏଇଟା ମାନେ ପତ୍ରଟାରେ ଟିକେ ଜୁସ୍ ବାହାରିଲା, କମ୍ ବାହାରିଲା, କ'ଣ ପାଇଁ ଶୁଖିଯାଇଛି। ମାନେ ଶୁଖିଲା ପତ୍ର ଯାକ ଆମେ ଆଣି ଆସିଥିଲୁ, ତାପରେ ଦିନେ ରହିଗଲା ପରେ ସେ ପୁଣି ଶୁଖିଗଲା, ତ ସେଥିପାଇଁ ଏଥିରୁ କମ୍ ଜୁସ୍ ବାହାରିଲା। କିନ୍ତୁ ଆପଣ ଯେତେବେଳେ ଫ୍ରେଶ୍ ପତ୍ର ଆଣିବେ, ସାଙ୍ଗେ ସାଙ୍ଗେ ବନେଇବେ, ଦେଖିବେ ବହୁତ ବଢ଼ିଆ। ସେଥିରେ କର୍ପୂର ଟିକେ ମିଶାଇ ଦେବେ। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ତାପରେ ମୁଁ ଏଇଟା ଟିକେ ଚିପୁଡ଼ି ଦେବି, ପୁଣି ଏଟାକୁ କୁଟିବି। ଏମିତି କରିକି ଆର ରସ ବାହାର କରିବା ସାଙ୍ଗମାନେ। ପୁରା ରସଟା ବାହାରିଗଲେ ତାପରେ ସେ ରସଟା ୟୁଜ୍ କରିବା। ଦେଖନ୍ତୁ, ଏଇଟା ଟିକେ ଶୁଖି ଯାଇଥିଲା ବୋଲି ଭଲ କି ରସଟା ବାହାରୁନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ପତ୍ରଟାକୁ ଚିପୁଡ଼ି ଦେବା। ଏଇଟା ଦେଖନ୍ତୁ, ଯଦି ଆପଣମାନେ ପୁରା ଫ୍ରେଶ୍ ଆଣିବେ ନା, ଆହୁରି ବହୁତ ବଢ଼ିଆ ରସ ବାହାରିବ। ଆଉ ଏ ରସଟା ମୁଁ ସେଥିରେ ତ ଆପଣ ଜାଣିଛନ୍ତି, ମୁଁ କର୍ପୂର ବି ମିଶାଇକି କୁଟି ଦେଇଛି, ଯାହାଫଳରେ ଏହାର ସ୍ମେଲଟା ବହୁତ ଭଲ ଥାଏ। ତ ଆମେ ଏଇ ଲିକ୍ୱିଡ଼ଟାକୁ ଆପଣମାନେ ମାନେ ଯେଉଁ ଇଏରେ ଆମର ଲିକ୍ୱିଡ଼ ଥିବ, ଆମର ଗୁଡ଼୍ ନାଇଟ୍ ଏସବୁ, ସେ ଭିତରେ ବି ମେସିନ୍ରେ ବି ପକେଇକି ଜାଳିପାରିବେ, ଯାହାଫଳରେ ଆର ସ୍ମେଲଟା ଭଲ ହେବ। ଯଦି ଖାଲି ଲିକ୍ୱିଡ଼ ଥିବ, ମାନେ ଖାଲି ଗୁଡ଼୍ ନାଇଟ୍ ଥିବ, ତ ଆପଣମାନେ ଏଥିରେ ଲିକ୍ୱିଡ଼ ଏମିତି ବହୁତ ମାନେ ରସ ବାହାର କରିକି, ମୋଟା ରସ ବାହାର କରିକି, ଠିକ୍ ରସ ବାହାର କରି ସେଇଟା ଛାଣିକି ସେ ଭିତରେ ଦେଇପାରିବେ। ଆଉ ଦେଖନ୍ତୁ, ମୁଁ ଏଇଟା କୁଟି ଦେଉଛି। କୁଟିକି ପୁଣି ତାର ଯେଉଁ ବାହାରିବ ତାର ଇଏଟା, ରସଟାକୁ ଆମେ ଗୋଟେ ସ୍ପ୍ରେ ବୋଟଲରେ ଭରିଦେବା। ଦେଖନ୍ତୁ, ଆଉ ସ୍ପ୍ରେ ବୋଟଲରେ ଭରିକି ଆପଣ ସ୍ପ୍ରେ କଲା ପରେ ମାନେ ଗଛ ପତ୍ର ଆମର ଚାରିଆଡ଼େ ଆପଣମାନେ ସ୍ପ୍ରେ କରିପାରିବେ। ଆଉ ଯେଉଁ କାନ୍ଥ ବାଡ଼ ଯେଉଁପଟେ ମଶାମାନେ ଲୁଚୁଛନ୍ତି, ସେଇଠି ସ୍ପ୍ରେ କରିପାରିବେ, ଯାହାଫଳରେ ତାର ଯେଉଁ ସ୍ମେଲଟା ରହିବ, ସେଥିରେ କ'ଣ ହୁଏ, ମଶାମାନେ ଆଉ ସେଇଠି ରହିବେନି। ମାନେ ସେ ଯେଉଁ ପିତାର ସ୍ମେଲଟା ଗୋଟେ ରହେ, ସେ ସ୍ମେଲରେ ମଶାମାନେ ରହେ। ତା କର୍ପୂର ପଡ଼ିଛି, କର୍ପୂର ଆଉ ପିତ୍ତମୁଣ୍ଡାର ଯେଉଁ ନିମପତ୍ରର ସ୍ମେଲଟାରେ ମଶାମାନେ କେଉଁଠି ବି ଲୁଚିକି ରହିବେନି। ଆଉ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.